ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ଖ୍ରୀଷ୍ଟମାସ ପାଇଁ ଗୋଟେ କେକ୍ ବନେଇବା। ଆସନ୍ତୁ, ମୁଁ ଏଇ କେକ୍ କିପରି ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ ଗୋଟେ ବଡ଼ ବାସନ ନେବା, ଗୋଟେ କପ୍ ଚିନି ପାଉଡ଼ର ପକାଇବା। ଗୋଟେ କପ୍ କ୍ଷୀର ପକାଇବା। ମୁଁ ଏଠି 2ଟା କେକ୍ ପାଇଁ କରିଛି, ଆପଣମାନେ ଏହାର ହାଫ୍ ମଧ୍ୟ କରିପାରିବେ। ମୁଁ ଗୋଟେ କପ୍ ପୁଣି ଦହି ନେଇଛି। ସେଥିରେ ପକାଇକି ଭଲ ଭାବରେ ଗୋଳେଇ ନେବା। ବେକିଂ ପାଉଡ଼ର 2 ଚାମଚ ପକାଇବା। ତାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ବେକିଂ ସୋଡ଼ା ଗୋଟେ ଚାମଚରୁ ଟିକେ କମ୍ ପକାଇଛି। ଏଠି ଭାନିଲା ଏସେନ୍ସ ଗୋଟେ ବଡ଼ ଚାମଚ ପକାଇବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ରିଫାଇନ୍ ତେଲ ମୁଁ ହାଫ୍ କପ୍ ପକାଇଛି। ଅମୁଲ ହାଫ୍ କପ୍ ପକାଇକି ତାକୁ ଫେଣ୍ଟି ନେବା। ଭଲ ଭାବରେ ସବୁ ଗୁଡ଼ାକ ଫେଣ୍ଟି ନେବା। ଏଇଠି ମଇଦା ମୁଁ 2 କପ୍ ନେଇଛି। ପ୍ରଥମେ ଗୋଟେ କପ୍ ମଇଦା ପକାଇକି ଭଲ ଭାବରେ ଫେଣ୍ଟି ନେବା। ତାପରେ ଆଉ ଗୋଟେ କପ୍ ମଇଦା ପକାଇବା। ତାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ଯେତେ ଭଲ ଭାବରେ ଫେଣ୍ଟି ପାରିବେ। ଏଇଠି ମୁଁ ପ୍ୟାନ୍କୁ ଆଗ ତେଲରେ ଗ୍ରୀସ୍ କରିନେଇଛି, ତାପରେ ମଇଦାରେ ଡଷ୍ଟିଂ କରିନେଇଛି। ଏଇଠି ମୁଁ କିସମିସ୍, ଚେରି, ପିସ୍ତା ବାଦାମ, ଖଜୁରୀ କୋଳି ଏଇଠି କାଟି ନେଇଛି। ଏଇଠି ଆମର କାଜୁ ନେଇଛି। ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ପ୍ରଥମେ ଡେଟ୍ସ ଗୁଡ଼ିକ ପକାଇବା, ତାପରେ ପିସ୍ତା ପକାଇବା, ତାପରେ କାଜୁ, କିସମିସ୍, ଚେରି ମଧ୍ୟ ପକାଇ ନେବା। ଏ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ନ ପକାଇଲେ ବି କେକ୍ ବହୁତ ଭଲ ବନିବ। ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପକାଇ ନେବା। ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଭଲ ଭାବରେ ଗୋଳେଇ ହେଇସାରିଲାଣି। ତାପରେ କଡ଼େଇରେ ଏଭଳି ଭାବରେ ବାଲି ଦେଇକି ଗୋଟେ କଭର ଲିଡ୍ ଗୋଟେ ଘୋରେଇ ନେବା। ତାକୁ ପ୍ରଥମେ 5 ମିନିଟ୍ ପ୍ରି ହିଟ୍ କରିନେଇଛି। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ନେଇଛି। ତା ଦେହରେ ଆସନ୍ତୁ ବ୍ୟାଟର ଢାଳିବା। ପ୍ୟାନ୍ର ହାଫ୍ ବ୍ୟାଟର ଢାଳିବେ, ସେ ଫୁଲିକି ଉପରକୁ ଉଠିଯିବ। ତାପରେ ତାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଆମର କେକ୍ କିପରି ଅଧା ଫୁଲିଗଲାଣି। ଆଉ ଗୋଟେ କେକ୍ ଆମେ ଏୟାର ଫ୍ରାୟରରେ ବନେଇବା। ଏଠି ବି ସେମ୍ ଅଧା ବ୍ୟାଟର ଦେଇଦେଲେ। ଏୟାର ଫ୍ରାୟରକୁ 5 ମିନିଟ୍ ଆଗରୁ ପ୍ରି ହିଟ୍ କରିନେଇଥିଲେ। ତାପରେ 140 ଡିଗ୍ରୀରେ ଏଠି 30 ମିନିଟ୍ରୁ 35 ମିନିଟ୍ ମଧ୍ୟରେ ବସେଇ ନେବା। ଦେଖନ୍ତୁ, ପ୍ରଥମେ କଡ଼େଇର ହେଇଗଲା। 45 ମିନିଟ୍ ଏଠି ଟୋଟାଲ୍ ମୁଁ ବସେଇଛି। ଏଠି ଗୋଟେ ଛୁରୀ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି କେକ୍। ଏଇଠି ଆମର ପ୍ରସ୍ତୁତ ହେଇଗଲାଣି। ଏଇଠି ଏୟାର ଫ୍ରାୟରରେ ଆମର 30 ମିନିଟ୍ ଲାଗିଲା ହେବା ପାଇଁ। ଏଠି ଦୁଇଟାଙ୍କ କେକ୍ ଆମର ପ୍ରସ୍ତୁତ ହେଇଗଲାଣି। କେକ୍ ଗୁଡ଼ିକ ଅଧଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ି ନେବା।
ତାପରେ ସାଇଡ଼ରୁ ଛଡ଼େଇ ନେବା। ଏଇଠି ଆମର କେକ୍ ଥଣ୍ଡା ହେଇଗଲାଣି। ପ୍ରଥମେ ଆଗ ସାଇଡ଼୍ ଗୁଡ଼ାକ ଛଡ଼େଇ ନେବା। ତା ଉପରେ ଗୋଟେ ପ୍ଲେଟ୍ ରଖିକି ଏଭଳି ଭାବରେ ଓଲଟେଇ ଦେଲେ ଆରାମସେ ବାହାରିଯିବ। ଦେଖନ୍ତୁ, ଏଇଠି ଆମର କେକ୍ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ତାକୁ କାଟି ନେବା। କେକ୍ କେତେ ସ୍ପଞ୍ଜି ହେଇଛି ଆସନ୍ତୁ ମୁଁ ଦେଖାଉଛି। ଭିତର ପଟ ମଧ୍ୟ କାଟିକି ଦେଖେଇବି। ଏଠି ଦେଖନ୍ତୁ, କେକ୍ର ଭିତର ପାଖ କେତେ ବଢ଼ିଆ ସେ ବନିଛି, କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ଆପଣମାନେ ଖ୍ରୀଷ୍ଟମାସରେ ଏଇ କେକ୍ ନିଶ୍ଚିତ ଘରେ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।